ଯେତେବେଳେ ବାବୁ ସିଂ, ସେଇ ବାବୁ ସିଂ ଯେତେବେଳେ ସଙ୍ଗୀତ ଦୁନିଆର ବାବୁ ସିଂ, ବିଧାୟକ ତ ଗୋଟେ ଆଶା ପୂରଣ ହେଲା, ସେ ଦିଗକୁ ଆଉ ଫେରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ମନ ଭିତରେ ତ ସବୁ ଆଶା ଥାଏ, କିନ୍ତୁ ସବୁ ଆଶା ତ ଭଗବାନ ପୂରଣ କରିପାରନ୍ତି ନାହିଁ। ତେଣୁ ସିଏ ଗୋଟେ ସମୟ ଥିଲା, ସିନେମା କରିଥିଲୁ, ଗୋଟିଏ କାହିଁକି ଦୁଇ ଚାରିଟି ସିନେମା କରିଛୁ। ଏବେ ରାଜନୀତି କ୍ଷେତ୍ରରେ ଯେତେବେଳେ ପାଦ ଦେଇଛୁ, ଲୋକଙ୍କ ସେବା କରିବା ଆମର ଧର୍ମ। ତେଣୁ କେଉଁଠି ନା କେଉଁଠି ଯଦି ସେ ଧର୍ମରୁ ଆମେ ବିଚ୍ୟୁତ ହେଇଯିବୁ ବା ସେ ରାସ୍ତାରୁ ଅଲଗା ବାଟକୁ ଯିବୁ, ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ତେଣୁ ଯେଉଁ ସମୟରେ ଯେଉଁ କଥା, ବର୍ତ୍ତମାନ ଲୋକଙ୍କର ସେବା କରିବା ଆମର ପରମ ଧର୍ମ। ସେ ଧର୍ମକୁ ନିଭେଇବା ମୋର ହେଉଛି କର୍ତ୍ତବ୍ୟ।
ଗୋଟେ ଧର୍ମ ନା ଆଜ୍ଞା, ଗୋଟେ ଏଣ୍ଟରଟେନ୍ କରୁଥିଲେ, ଗୋଟେ ସଙ୍ଗୀତ ଦୁନିଆରେ ଥିଲେ, ଗୋଟେ ସିନେମା ଦୁନିଆରେ ଥିଲେ।
ହଁ, ନାଇଁ, ସିଏ ଗୋଟେ ସମୟ ଥିଲା, ପ୍ରଭୁଙ୍କ ଆଶୀର୍ବାଦ ଥିଲା, ସମୟ ମଧ୍ୟ ଥିଲା, ବହୁତ ସମୟ ଥିଲା। ଆଜି ଲୋକଙ୍କ ସେବା କରୁ କରୁ ସମୟ ମିଳୁନାହିଁ। ତେଣୁ ସମୟ ନାହିଁ, ସୁଯୋଗ, ତେଣୁ ସୁଯୋଗ ଥାଇପାରେ, ସମୟ ନାହିଁ। ତେଣୁ ଯେହେତୁ ସମୟ ନାହିଁ, ଆମେ ସେ କ୍ଷେତ୍ରରେ ଆଉ ପାଦ ଦେଇପାରୁନାହିଁ।
ଆଚ୍ଛା, ବାବୁ ସିଂଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ ନା ଗାଇବା ପାଇଁ ଭଲ ଲାଗେ?
ନାଇଁ, ଗୀତ ତ ମୁଁ କେବେ ଗାଏ ନାହିଁ, କେବଳ ଗୀତ ଶୁଣେ। ଶୁଣିଲେ ସମସ୍ତେ ଗୀତ, ଆପଣମାନେ ସମସ୍ତଙ୍କୁ ଗୀତ ଗାଇ ଶୁଣିବା ପାଇଁ ଭଲ ଲାଗେ ଏବଂ କାହା କାହା ଭାଗ୍ୟରେ ଗୀତ ଗାଇବାର ସୁଯୋଗ ମିଳେ, ପ୍ରଭୁଙ୍କ ଆଶୀର୍ବାଦ ସେ ଯାହା ଯାହା ଭାଗ୍ୟରେ ମିଳେ ସେମାନେ ଗୀତ ଗାଇଥାନ୍ତି। ଆମେ ଗୀତ ଶୁଣିବା ଲୋକ, ତେଣୁ ସମାଜରୁ ଶ୍ରେଷ୍ଠ ଗୀତ ଶୁଣିବା ଆମର ଗୋଟେ ହବି ହେଇଯାଇଛି। ଆଉ
ଆପଣ ଷ୍ଟେଜରେ ଗାଇନଥିବେ କିମ୍ବା କୌଣସି ଫଙ୍କସନରେ ଗାଇନଥିବେ, କିନ୍ତୁ ପ୍ରତ୍ୟେକ ମଣିଷ ଯିଏ ବି ଶ୍ରୋତା, ସିଏ ପ୍ରକୃତରେ ଗୋଟେ ମନରେ ସିଙ୍ଗର ବି ହେଇଥାଏ। ଗାଇଲେ ଶୁଣିଲା ପରେ ସେ ଦୁଇ ପଦ ଗୁଣଗୁଣେଇ ବି ଥାଏ।
ନାଇଁ, ସେ ଇଏଟା ମୋ ପାଖେ ଭଗବାନ ଦେଇନାହାନ୍ତି। ମୁଁ କେବେ ମୋ ଜୀବନରେ ଗୀତ ଗାଇନାହିଁ। କାହିଁକି ମୋତେ ଚେଷ୍ଟା କରାଉଛନ୍ତି, ମୁଁ କେବେ ଜୀବନରେ ଗୀତ ଗାଇନାହିଁ।